Hello friends, welcome to my channel again. ଦେଖିବା ଆଜି ଆମ ଲଞ୍ଚ୍‌ରେ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଭାତ, ମସୁର ଡାଲି, ଆଳୁ ପଣସ ମଞ୍ଜିର ଭଜା ଆଉ ଆଚାର ଆଉ ମାଛ ବିହନ ଭଜା। ଆଉ ଆପଣଙ୍କ ଘର ଆଡ଼େ ପଣସ ମଞ୍ଜି ଭଜା ହେଲାଣି ନା ନାହିଁ କହିଲେ? ମୋତେ ପଣସ ମଞ୍ଜି ବିଲକୁଲ ବି ପସନ୍ଦ ନାହିଁ, କିନ୍ତୁ ଆମ ଯେଉଁ ଘରେ ବାଡ଼ିରେ ଗଛଟା ହେଇଛି, ତା'ର ପଣସ ମଞ୍ଜିଟା କାହିଁକି କେଜାଣି ବହୁତ ମିଠା ହେଇଛି ଆଉ ଭାରି ବଢ଼ିଆ ଲାଗୁଛି ଖାଇବାକୁ। ଭଲ ଲାଗୁଛି ବୋଲି ତ ଆଜି ମୁଁ ମମିକୁ କହିକି ସ୍ପେସିଆଲି ବନେଇଛି, ନହେଲେ ପଣସ ମଞ୍ଜି ଦେଖିଲେ ହିଁ ମୁଁ ନାକ ଟେକେ। କିନ୍ତୁ ମୁଁ ଆଜି ନିଜକୁ ନିଜେ କହିଛି, ମା, ଟିକେ ପଣସ ମଞ୍ଜି ଆଉ ଆଳୁ ଭାଜୁନୁ। ସେଦିନ ପଣସ ମଞ୍ଜି ଆଉ ରାଇ ବି ମଧ୍ୟ ହେଇଥିଲା। ଆପଣମାନେ କମେଣ୍ଟ କରିକି ଜଣାଇଲେ ମୁଁ ନିହାତି ତା ରେସିପିଟା ପକାଇବି। ସୁଟ୍ କରିନି, କିନ୍ତୁ ମମିକୁ ଅର୍ଡ଼ର ଦେଲେ ସେ କ'ଣ ବନେଇବନି କି? ନିଜ ଝିଅର ପସନ୍ଦର ରୋଷେଇଟା ସେ ଆଗ ନିହାତି କରିବ। ତ ଆସନ୍ତୁ, ଆମେ ଜଲ୍ଦି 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 ଟିକେ ଖାଇଦେବା। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ ଲେଖିକି ନିହାତି ଜଣାଇବେ। ଫ୍ରେଣ୍ଡସ୍, କିଛି ଦିନ ହେବ ମୋ ମନଟି ଭାରି ଦୁଃଖ। କାହିଁକି କେଜାଣି ମୋ ଭିଡ଼ିଓର ଭ୍ୟୁ ଧୀରେ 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 କମି କମି ଯାଉଛି। ମୁଁ ଭାବୁଛି ଆପଣମାନଙ୍କୁ କ'ଣ ମୋର ଭିଡ଼ିଓଟା ଭଲ ଲାଗୁନି? ଯଦି ଭଲ ଲାଗୁନି, ଆପଣମାନେ ଟିକେ କମେଣ୍ଟରେ ଲେଖିକି ନିହାତି ଜଣାନ୍ତୁ ଯେ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। କ'ଣ ପାଇଁ କେଜାଣି କିଛି ଦିନ ହେବ ଭ୍ୟୁ ଜମା ବି ଆସୁନି, ପୁରା ଭ୍ୟୁ କମିଗଲାଣି। ଆଉ ଫୁଲ୍ ଭିଡ଼ିଓ ମୁଁ ଏବେ ରେଗୁଲାରଲି ଅପଲୋଡ଼ କରି ମଧ୍ୟ ଏତେ ଭାଇରାଲ୍ ଯାଇପାରୁନି। ମୁଁ ମୋର ଜାଣିବା ପର୍ଯ୍ୟନ୍ତ ସବୁ କଷ୍ଟ ତ କରୁଛି, କିନ୍ତୁ କ'ଣ ଯେ କମି ରହିଯାଉଛି ସେଇଟା ମୁଁ ବି ବୁଝିପାରୁନି। ତେଣୁକରି ମୋ ମନଟା ଭାରି ଦୁଃଖ, ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। କିନ୍ତୁ ମନକୁ ଷ୍ଟ୍ରଙ୍ଗ କରିକି ପୁଣି ନିଜକୁ ନିଜେ ମୋଟିଭେସନ୍ ଦେଇକି ପୁଣି ଆଉ ଥରେ ଭାବୁଛି ଯେ ନାଇଁ, କରିବି ବୋଲି। ତ ସେଇଥିପାଇଁ ଆଜି ଭିଡ଼ିଓ ପକେଇଲି। କାଲି ମଧ୍ୟ ସେଇଆ ଭାବି ଭାବି ମୁଁ ଭିଡ଼ିଓ ପକେଇ ନଥିଲି। ଆଉ ଏଇଟା ନୁହଁ ଯେ ୟୁଟ୍ୟୁବ୍ ପାଇଁ, ଏବେ ମୋ ଲାଇଫ୍ରେ କ'ଣ ଚାଲିଛି କେଜାଣି, ମୁଁ ଯେଉଁ ଜିନିଷରେ ହାତ ଦେଉଛି ସେଇଟା ଭାଙ୍ଗି ଯାଉଛି। ବୋଧେ କିଛି ଖରାପ ସମୟ ଚାଲିଛି। କିନ୍ତୁ କ'ଣ କରିବା, ଭଲ ସମୟ ଭଲ ଥାଉ କି ଖରାପ, ଆମକୁ ଜୀବନ ତ ଅତିବାହିତ କରିବାକୁ ପଡ଼ିବ ହିଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ବି ଟିକେ ଏଇ ଖରାପ ସମୟରେ ମୋତେ ସାଥ ଦେବେ, ତ ମୋତେ ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଜିର ଖାଇବାଟି ତ ବହୁତ ବଢ଼ିଆ ହେଇଥିଲା, ପୁରା ସଫା କରିଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ ପିଆଜ କାଢ଼ିକି ପକାଇ ଦେଇଛି, ଯେଉଁଟାକି ମୋତେ ଡାଲିରେ ପିଆଜ ଫୁଟା ହେଲେ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ଭଜା ଆଉ ସବୁରେ ଭଲ ଲାଗେ, ଆଉ କଞ୍ଚା ପିଆଜ ମଧ୍ୟ ଭଲ ଲାଗେ। ଆଉ ଏମିତି ଅଜୀବ ଗୁଣ କାହାର ଅଛି, ନିହାତି ଜଣାଇବେ। ହଉ, ରହୁଛି, ବାଏ ବାଏ।